ପ୍ଲସ୍ ଖବର ହିଁ।
ରାମଚଣ୍ଡୀ ଟ୍ରଷ୍ଟର ଖାମଖିଆଲି ନୀତି, ରାମଚଣ୍ଡୀ ମେଳାରେ ଦୋକାନ ଦେବାକୁ ନେଇ ତେଜୁଛି ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଉପକୂଳର ପ୍ରସିଦ୍ଧ ରାମଚଣ୍ଡୀ ମେଳାରେ ଦୋକାନ ବସାଇବା ନେଇ ବିବାଦ ତେଜୁଥିଲା ବେଳେ ନୀରବଦ୍ରଷ୍ଟା ସାଜିଛନ୍ତି ରାମଚଣ୍ଡୀ ଟ୍ରଷ୍ଟ ଏବଂ ପ୍ରଶାସକ। ସୂଚନାଯୋଗ୍ୟ, ମେଳାରେ ଫାଷ୍ଟଫୁଡ୍ ଏବଂ ଜଳଖିଆ ଦୋକାନ ପାଇଁ ରାମନଗରର ଅର୍ଜୁନୀ ମଣ୍ଡଳ ଟ୍ରଷ୍ଟ କର୍ତ୍ତୃପକ୍ଷଙ୍କଠାରୁ 35 ଫୁଟ ଜାଗା ଅନୁମତି ନେଇଥିଲେ। ସେହିପରି ଲସି ଓ ଥଣ୍ଡା ପାନୀୟ ବିକ୍ରୟ ପାଇଁ ସ୍ଥାନୀୟ ରାମଚଣ୍ଡୀର ଗୌତମ ମଣ୍ଡଳ ଟ୍ରଷ୍ଟଠାରୁ 20 ଫୁଟ ଜାଗା ଅନୁମତି ନେଇଛନ୍ତି। ମାତ୍ର ମେଳା ପୂର୍ବଦିନ ଉଭୟ ଦୋକାନୀ ଟ୍ରଷ୍ଟ ଅନୁମୋଦିତ ଜାଗା ନେଇ ବିବାଦ ଉପୁଜିବାରୁ ଟ୍ରଷ୍ଟ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ତହସିଲଦାରଙ୍କୁ ମାଜିଷ୍ଟ୍ରେଟ୍ ଭାବେ ଅବଗତ କରାଇଥିଲେ। ବିବାଦ ନେଇ ଉଭୟ ଦୋକାନ ବନ୍ଦ ରଖିବାକୁ ପ୍ରଶାସକ ପରାମର୍ଶ ଦେଇଥିଲେ। କିନ୍ତୁ ଜଳଖିଆ ଦୋକାନୀ ପ୍ରଶାସନର ବାରଣକୁ ମାନି ଆଦୌ ଦୋକାନ ବସାଇ ନଥିଲା ବେଳେ ଲସି ଦୋକାନୀ ଅମାନିଆ ହୋଇ ଜବରଦସ୍ତ ଜଳଖିଆ ଦୋକାନୀଙ୍କ ଜାଗାକୁ ମଡ଼ାଇ ଦୋକାନ ବସାଇଥିବାର ଅର୍ଜୁନୀ ଅଭିଯୋଗ ଉଠାଇଛନ୍ତି। ଆଉ ଦୋକାନ ପାଇଁ କରଜ କରି କିଣିଥିବା କଞ୍ଚାମାଲ କ'ଣ କରିବେ, କିପରି କରଜ ଶୁଝିବେ, ଏନେଇ ଟ୍ରଷ୍ଟ ସମ୍ମୁଖରେ ନ୍ୟାୟ ପାଇଁ ଧାରଣାରେ ବସିଥିଲେ। ଅନ୍ୟପକ୍ଷରେ ଗୌତମ କୁହନ୍ତି, ମୁଁ 15 ବର୍ଷ ଧରି ଦୋକାନ କରୁଥିଲା ବେଳେ ଟ୍ରଷ୍ଟ ମୋ ପରିବାର ପ୍ରତି ଅନ୍ୟାୟ କରିଛି। ଆଉ ଟ୍ରଷ୍ଟ ସଦସ୍ୟ ନାଥଚରଣ ଭୋଳ ଗଣମାଧ୍ୟମକୁ କହିଛନ୍ତି ଯେ ଲସି ଦୋକାନକୁ ଆମେ ବନ୍ଦ ରଖିବାକୁ କହିଛୁ, ମାତ୍ର ଅର୍ଜୁନୀ କହନ୍ତି ଗୌତମ କ୍ଷଣିକ ଦୋକାନ ବନ୍ଦ ରଖିବା ପରେ ଦୋକାନ ଖୋଲୁଥିବାର ଦାବି କରନ୍ତି। ଟ୍ରଷ୍ଟର ଦୋମୁହାଁ ନୀତି ବିରୋଧରେ ଆବଶ୍ୟକ ପଡ଼ିଲେ ମୁଁ ରାସ୍ତା ରୋକ କରିବି ବୋଲି କହନ୍ତି। ସେହିପରି ଟ୍ରଷ୍ଟର ପ୍ରଦତ୍ତ ଜାଗା ଉପରେ ମୁଁ ଅସୁବିଧା ଭିତରେ ଦୋକାନ ବସାଇଛି, ମାତ୍ର ସରକାରୀ ଦଳିଆ ଲୋକେ ରାଜନୈତିକ ଅଭିସନ୍ଧିରେ ଉଠୁଥିବା ଅଭିଯୋଗ କପୋଳକଳ୍ପିତ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଅଧିକାଂଶ ସମୟରେ ଚର୍ଚ୍ଚାରେ ରହୁଥିବା ରାମଚଣ୍ଡୀ ଟ୍ରଷ୍ଟ ବିବାଦର କି ପ୍ରକାର ସମାଧାନ କରୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ନାଥ କୁମାର ଭୋଳ, ମୁଁ ରାମଚଣ୍ଡୀ ମ୍ୟାନେଜିଂ ଟ୍ରଷ୍ଟ ମେମ୍ବର। ବର୍ତ୍ତମାନ ଦୁଇ ଜଣଙ୍କୁ ବନ୍ଦ କରାଯାଇଥିଲା। ବନ୍ଦ ହେଲା ପରେ ତାପରେ ସେ ଆଉ ମାନିଲେନି, ଯେଉଁଟାକି ଆଜି ସକାଳେ ସେ ଦୋକାନଟାକୁ ଖୋଲିଲେ। କିନ୍ତୁ ପ୍ରଶାସନ ତା ଟ୍ରଷ୍ଟ ମଧ୍ୟ ତାକୁ ରିକ୍ୱେଷ୍ଟ କରିଛି ଯେ ଦୁଇ ଜଣ ମିଶିକିରି ତୁମେ ଭାଗ ଭାଗ କରିକି ତୁମେ ଦୋକାନଟାକୁ 25 25 କରି ନେଇଯାଅ, ଦୋକାନ ବି କର। କିନ୍ତୁ 25 ଜଣ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ପରିସ୍ଥିତିକି ଅନୁଧ୍ୟାନ କରି ଦେଖାଗଲା ଯେ ଅର୍ଜୁନ ବାବୁଙ୍କ ଏଗନେଷ୍ଟରେ ଯେଉଁ ବାବୁଟି କରିଥିଲେ ଦୋକାନ, ସେ ତାଙ୍କ ମାଲ ମେଟେରିଆଲ ସବୁ ଉଠେଇ ନେଇସାରିଲେଣି। ବର୍ତ୍ତମାନ ସେ ଦୋକାନକୁ ଟୋଟାଲି ସେଠୁ ୱାସ୍ ଆଉଟ୍ କଲେ ଭଲ ହେବ। ତେଣୁ ନ କରିବା ପର୍ଯ୍ୟନ୍ତ ସେ ଅନଶନରୁ ଯିବା ପାଇଁ ରାଜି ହେଉନାହାନ୍ତି।
କ'ଣ ତମ ନାଁ ବାବୁ?
ଗୌତମ ମଣ୍ଡଳ।
ଘର କେଉଁ ଜାଗା?
ଏ ରାମଚଣ୍ଡୀ ବାସସ୍ଥାନ ଆମେ।
କ'ଣ ସମସ୍ୟା ହେଇଛି ଆପଣଙ୍କର ଏଇ ଦୋକାନ କରିବା ନେଇ?
ସାର୍, ଦୋକାନ କରିବା ନାଗି ଗତ ବର୍ଷ ମୁଁ ଦୋକାନ କରିଥିଲି। ଆଜିକି 15 ବର୍ଷ ହେଲା ମୁଁ ଦୋକାନ କରି ଆସିଛି। ଗୋଟେ ଗୋଟେ ଚିଠା ଏଇଠି ମୁଁ ସବୁ ଯାକ ଧରିଛି। 15 ବର୍ଷର ଚିଠା ଏଇଠି ଗୋଟେ ଗୋଟେ କରିକି ଧରିଛି ମୁଁ। ଆର ବର୍ଷ ତିନିଟା ଏଇଠି ତଳେ ପାନ ଦୋକାନ ପଡ଼ିଥିଲା। ମୁଁ ଲସି ଦୋକାନ ଆଉ ଟିକେ ଆଡ଼କୁ ବି ଆସିଥିଲା। ଜୋର ଜବରଦସ୍ତ ତିନିଟା ପାନ ଦୋକାନକୁ ଉଠାଯାଇଛି। ମୋତେ କହିଲା, 20 ଫୁଟର ଯଦି ଜାଗା ନବୁନି, ନହେଲେ ତୁ ବି ଉଠି ପଳା। ଜବରଦସ୍ତ।
କିଏ କହିଲେ ଆପଣଙ୍କୁ?
ଟ୍ରଷ୍ଟ କହିଲେ ମୋତେ।
ଟ୍ରଷ୍ଟ କୋଉ ମେମ୍ବର ମାନେ?
ବାବୁ ଯିଏକି ଏ କଥା ହେଲା ପରେ ତାଙ୍କର ଯେ ଅର୍ଜୁନ ମଣ୍ଡଳ ଯିଏ ତାଙ୍କୁ ଜାଗା ଦେଇଛନ୍ତି, ସେ ପ୍ରଥମ କରିକିନା ତାଙ୍କର ଏଠି ଆଜି ନୂଆ ଏ ବର୍ଷ ଜାଗା କରିଛନ୍ତି। ସେ ତାଙ୍କର ଫାଷ୍ଟଫୁଡ଼ ଦୋକାନ କରିବେ ଏବଂ ଏଇ ଟ୍ରଷ୍ଟଙ୍କର ନିୟମ ଥିଲା ଯେ କୌଣସି ଫାଷ୍ଟଫୁଡ଼ ଦୋକାନ ଏଠି ଉପରେ ବସିପାରିବନି। ଆଜିକି 4 ବର୍ଷ ପୂର୍ବରୁ ନିୟମ ହେଇଥିଲା। ସେଇ ଟ୍ରଷ୍ଟ ଆଜି ନିୟମ ଭଙ୍ଗ କରିକି ଟ୍ରଷ୍ଟ ବୋର୍ଡ଼ ଦେଉଛନ୍ତି ସେଇ ଜାଗାରେ ଫାଷ୍ଟଫୁଡ଼ ଚାଉମିନ ଦୋକାନ କରିବାକୁ। ନୂଆ ଦୋକାନୀକି ଆସିକି ସେଇ ଜାଗାରେ ପୁରଉଛନ୍ତି ତିନିଟା ପାନ ଦୋକାନ ଉଠେଇକି ମୋତେ କମେଇକିନା। ଏବଂ ସେ ଯେଉଁ ଅର୍ଜୁନ ମଣ୍ଡଳ, ସେ ନିଜେ କହୁଛନ୍ତି, ମୋ ସରପଞ୍ଚ, ମୁଁ ଜାଗା ନେବି, ତୁ କ'ଣ କରିବୁ ଦେଖିବା, ମୁଁ କରିବି ମଧ୍ୟ। ଏବଂ ସେଇ ହିସାବରେ ତ ମୋତେ 20 ଫୁଟ ଦେଇଥିଲେ। ତେବେ ମୁଁ ସେ ଡିସ୍ପ୍ୟୁଟ୍ ହେଲା ପରେ ତେଣିକି 25 25ରେ ତାଙ୍କର ସେ ଟ୍ରଷ୍ଟ ଅଛନ୍ତି ସଞ୍ଜୟ ବୁଝି ଆସିକି ଫାଇନାଲ୍ କରିକି ଯାଇଥିଲେ। ଫାଇନାଲ୍ କରିଗଲା ପରେ ମୁଁ ଦୋକାନ 25 ଫୁଟରେ ବାନ୍ଧିଥିଲି ଆଜ୍ଞା। ଆଜି ପୁଣି ଆସିକି ମୋତେ ଟ୍ରଷ୍ଟ ବନ୍ଦ କରିଗଲା ଯେ ଦୋକାନ ବନ୍ଦ କର, ଦୋକାନ ବନ୍ଦ କର, ନହେଲେ ନାହିଁ ହେଇପାରିବନି, ଜାମୁ ବନ୍ଦ ହେଇଗଲା, ଦୋକାନ ବନ୍ଦ କର ବୋଲିକି। ବହୁତ ବଡ଼ ବିପଦ ହେଇଗଲା, ବହୁତ ବଡ଼ ବିପଦ ହେଇଗଲା। ଦୁନିଆ ଆଡ଼ୁ ଫୋନ୍ ଆସିଲାଣି ବୋଲିକି ହେଇକି।
ମୁଁ ହେଉଛି ଅର୍ଜୁନ ମଣ୍ଡଳ, ଘର ରାମନଗର। ସମସ୍ୟା ହେଉଛି ଏଇଆ ଆଜ୍ଞା, ଏଇଟା ମା ରାମଚଣ୍ଡୀଙ୍କ ଝାମୁ ଯାତ୍ରା ଉପଲକ୍ଷେ ଏ ଜାଗାରେ ମୁଁ ଗୋଟାଏ ଟ୍ରଷ୍ଟି ପାଖରେ ଦରଖାସ୍ତ କରିକିରି ମୁଁ ଗୋଟାଏ ଫାଷ୍ଟଫୁଡ଼୍ ଏବଂ ହୋଟେଲ କରିବା ପାଇଁ ତାଙ୍କ ପାଖରେ ଅନୁମୋଦନ ପ୍ରାର୍ଥନା ଜଣାଇଥିଲି। ସେମାନେ ଅନୁମୋଦନ କରିକିରି ମୋତେ 65 35 ଫୁଟ ଜାଗା ରସିଦ ସହ ଦେଇଥିଲେ।
ତା ବାବଦରେ ପଇସା ମଧ୍ୟ ମୋ ପାଖରୁ ନେଇଯାଇଛନ୍ତି। ଗତ 9/4/2023ରେ ରସିଦ କଟା ହେଇଛି ଆଜ୍ଞା। ତେଣୁ ମୁଁ ସେ ଜାଗାରେ ଯେତେବେଳେ ମୁଁ ଟେଣ୍ଟ ଫେଣ୍ଟ ନେଇକରି କାମ କରିବା ପାଇଁ ଆସିଲି, ଅପରପକ୍ଷ ଯେଉଁ ପାଖ ଦୋକାନୀ ସେ ସେଇ ଜାଗାରେ ବାଉଁଶ ପକାଇଲେ। ମୁଁ ତାକୁ କହିଲି, ବାଉଁଶ ହଟେଇ ନିଅ, ଏବେ ମୋର କାମ ଆରମ୍ଭ ହେବ। ସେ ସେଠୁ କହିଲା, ଏ ଜାଗାରେ ଖୁଣ୍ଟ ପୋତି ପାରିବ ନାହିଁ। ମୁଁ ସେ କଥା ଟ୍ରଷ୍ଟିକୁ ଜଣେଇଲି। ଟ୍ରଷ୍ଟି ବାଲା ସେ ଜାଗାରେ ଗଲେ, ଯାଇକିରି କହିଲେ, ଏଟା ଅର୍ଜୁନ ମଣ୍ଡଳ ଜାଗା, ଏ ଜାଗା ପୋତିବ। ତାପରେ ମଧ୍ୟ ଖୁଣ୍ଟ ପୋତିବା ପରେ ସେମାନେ ଜବରଦସ୍ତି ମୋ ଜାଗା ଉପରେ ମାଡ଼ିକିରି ଘର କରିକି ରହିଛି। ତାପରେ ଟ୍ରଷ୍ଟିକୁ ଜଣେଇବା ପରେ ଟ୍ରଷ୍ଟି ଏକଥା ଆଇଆଇସି ଜମ୍ବୁ ମେରାଇନକୁ କେସ୍ କରିଛନ୍ତି। କେସ୍ କରିବା ପରେ ଜମ୍ବୁ ମେରାଇନ ଥାନା ଆଇଆଇସି ଆସିଥିଲେ, ଆସିକିରି ଇନକ୍ୱାରି କଲେ। କରିକିରି ଆମ ଉଭୟ ପକ୍ଷଙ୍କୁ ଡାକିଲେ, ଟ୍ରଷ୍ଟିକୁ ଡାକିଲେ। ଡାକିକିରି ସେ ଜାଗାରେ ଆଲୋଚନା କରିବା ପରେ ଅପରପକ୍ଷ ଟୋଟାଲି କଥାକୁ ମାନିଲେ ନାହିଁ। ନ ମାନିବା ପରେ ଆଇଆଇସି ମହୋଦୟ ମହାକାଳପଡ଼ା ତହସିଲଦାର କମ୍ ମାଜିଷ୍ଟ୍ରେଟକୁ ଫୋନ୍ କଲେ। ଫୋନ୍ କରିବା ପରେ ମାଜିଷ୍ଟ୍ରେଟ୍ ସାର୍ କହିଲେ, ଯଦି ସେ ଜାଗାରେ ଡିସ୍ପ୍ୟୁଟ୍ ଛିଡ଼ୁନି, ତାହେଲେ ଉଭୟ ପକ୍ଷ କେହି ସେ ଜାଗାରେ ଦୋକାନ କରିପାରିବ ନାହିଁ। ସେଇ ନିର୍ଦ୍ଦେଶ ମୁତାବକ ଆଇଆଇସି ଦୁଇ ଜଣଙ୍କୁ ମନା କରିଦେଲେ। ମୁଁ ସେ ଜାଗାରେ ଦୋକାନ କଲି ନାହିଁ, ଅଥଚ ଅପରପକ୍ଷ ସେ ଜାଗାରେ ଦୋକାନ କରିକିରି ବେପାର କରୁଛି। ମୁଁ ଅବଗତ ସବୁ କରିଛି, ଲିଖିତ ଆକାରରେ ଅଭିଯୋଗ ମଧ୍ୟ ମୁଁ କରିଛି, ସବୁ ପ୍ରମାଣପତ୍ର ମୋ ପାଖରେ ରହିଛି। ଟ୍ରଷ୍ଟିର ମୁଖ୍ୟ ହେଉଛନ୍ତି ମଥୁର ସେନାପତି ଏବଂ ତାଙ୍କ ସାଙ୍ଗରେ ମେମ୍ବର ଅଛନ୍ତି ଗୋପୀ ରକ୍ଷିତ, ମେମ୍ବର ଅଛନ୍ତି ସଞ୍ଜୟ ନାୟକ, ମେମ୍ବର ଅଛନ୍ତି ନାଥ ଭୋଳ ଏବଂ ଆହୁରି ଅନ୍ୟମାନେ ସବୁ ମେମ୍ବର ଅଛନ୍ତି। ସମସ୍ତେ ଏ କଥାରେ ଅବଗତ ଅଛନ୍ତି। ସେ ପିଲା ଧମକେଇକିରି ଟ୍ରଷ୍ଟିକୁ ମାନୁନି, ସେ ସେଇଠି ଦୋକାନ କରିଛନ୍ତି। ମୁଁ ବର୍ତ୍ତମାନ ଚାହୁଁଛି, ମୁଁ ଯେଉଁ କ୍ଷତି ହେଇଛି, ମୁଁ ଯେଉଁ ଦୋକାନ କରିବା ପାଇଁ ସେ ଜାଗାରେ ବ୍ୟବସ୍ଥା ନେଇଥିଲି, ମୋର ଲକ୍ଷାଧିକ ଟଙ୍କା କ୍ଷତି ହେଇଛି, ମୋର କ୍ଷତି ଭରଣା କରାଯାଉ ଏବଂ ସେ ଜାଗାରୁ ସେ ଯେଉଁ ଦୋକାନ କରିଛି ସେ ଦୋକାନକୁ ତୁରନ୍ତ ଭଙ୍ଗାଯାଉ, ନହେଲେ ମୋର ଅନଶନ ଚାଲିଛି, ଚାଲିବ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus,